12 ବର୍ଷର ଝିଅକୁ ପ୍ରଶିକ୍ଷଣ ଦେଉଛନ୍ତି କିମ୍ ଜୋଙ୍ଗ ଉନ୍। ଉତ୍ତର କୋରିଆର ଏକଛତ୍ରବାଦୀ ଶାସକ କିମ୍ ଜୋଙ୍ଗ ଉନ୍ ଏବେ ପୁଣି ଥରେ ଚର୍ଚ୍ଚାରେ, କାରଣ ତାଙ୍କର କ୍ଷମତାର ପରମ୍ପରାକୁ ଆଗକୁ ବଢ଼ାଇବା ପାଇଁ ପ୍ରସ୍ତୁତ ହେଉଛନ୍ତି କିମ୍ ଜୋଙ୍ଗ ଉନ୍। ତାଙ୍କ ପରେ ତାଙ୍କ 12 ବର୍ଷୀୟ ଝିଅ କିମ୍ ଜୁ-ଏ ଉତ୍ତର କୋରିଆର ପରବର୍ତ୍ତୀ ଶାସକ ହୋଇପାରନ୍ତି, ଏନେଇ ମଧ୍ୟ ଚର୍ଚ୍ଚା ଆରମ୍ଭ ହୋଇଗଲାଣି। ଯାହା ସୂଚନା ରହୁଛି କି ଅନେକ ଏହା ପଛରେ କାରଣ ଗୁଡ଼ିକ ରହୁଛି, କ'ଣ ସେ କାରଣ ତାକୁ ନେଇ ମଧ୍ୟ ଆମେ ଆଲୋଚନା କରିବା। ଯଦି ଆମେ ଦେଖିବା, ନଭେମ୍ବର 2022ରେ କିମ୍ ପ୍ରଥମ ଥର ପାଇଁ ତାଙ୍କ ଝିଅକୁ ଦୁନିଆ ସାମ୍ନାକୁ ଆଣିଥିଲେ ବା ପରିଚିତ କରାଇଥିଲେ। ଏହା ଘଟିବାର 3 ବର୍ଷ ବିତିଗଲାଣି, କିନ୍ତୁ ସେବେଠାରୁ ଉତ୍ତର କୋରିଆର ସରକାରୀ ଗଣମାଧ୍ୟମ କିମ୍ ଜୁ ଏଙ୍କୁ ତାଙ୍କ ବାପାଙ୍କ ସହିତ ଅଧିକ ପ୍ରମୁଖ ଭାବରେ ଦେଖାଉଛି। ଅର୍ଥାତ୍ 12 ବର୍ଷର ଝିଅ ଖୁବ୍ ଶୀଘ୍ର ଦେଶ ସମ୍ଭାଳିବେ, ଏ ଚର୍ଚ୍ଚା ଆରମ୍ଭ ହେଲାଣି। ପ୍ରଥମ ଥର ପାଇଁ ନଭେମ୍ବର 2022 ସେ ଦେଖିବାକୁ ମିଳିଥିଲେ। ଅନେକ ଗୁଡ଼ିଏ କାର୍ଯ୍ୟକ୍ରମରେ ତାଙ୍କୁ ଦେଖିବାକୁ ମିଳିଥିଲା। 2022 ପରେ କିମ୍ ଜୁ-ଏ ବିଭିନ୍ନ ସାମରିକ ପରେଡ୍, ରାଷ୍ଟ୍ରୀୟ ସମାରୋହରେ ମଧ୍ୟ ଦେଖିବାକୁ ମିଳିଛି। ଅନେକ ସମୟରେ ଆମେ ଦେଖୁଛେ ଡିଜାଇନର ସୁଟ୍ ସହିତ ଚମଡ଼ା କୋଟ୍ ପିନ୍ଧୁଛନ୍ତି, ଟେଲର ସୁଟ୍, ଲେଦର କୋଟ୍ ଏସବୁ ପିନ୍ଧୁଛନ୍ତି, ଯାହାକି ଗୋଟେ ନେତୃତ୍ୱର ପ୍ରତୀକ। ଏବଂ ତା ଭିତରେ ଆପଣ ଦେଖିବେ ଅନେକ ସମୟରେ ବାପାଙ୍କ ସହିତ ଅନେକ ଗୁଡ଼ିଏ ପ୍ଲାଟଫର୍ମରେ ମଧ୍ୟ ସେ ଦେଖିବାକୁ ମିଳିଛନ୍ତି। ଏବଂ କିମ୍ ନିଜ ଝିଅକୁ ଦେଶର ଦାୟିତ୍ୱ ଦେବା ପାଇଁ ମଧ୍ୟ ତାଲିମ ଦେଉଛନ୍ତି। ଏବଂ କୁହାଯାଉଛି କି କିମ୍ ତାଙ୍କ ଝିଅକୁ ରାଜନୈତିକ ଏବଂ ସାମରିକ ପ୍ରକ୍ରିୟା ଶିଖାଉଛନ୍ତି, ଯାହା ତାଙ୍କ ପିତା ତାଙ୍କୁ ଥରେ ଶିଖାଇଥିଲେ। ଦକ୍ଷିଣ କୋରିଆର ଗୁପ୍ତଚର ଅଧିକାରୀ ଏବଂ ବିଶ୍ଳେଷକମାନେ କହୁଛନ୍ତି କି କିମ୍ଙ୍କ ଝିଅଙ୍କ ଭବିଷ୍ୟତ ଭୂମିକା ବିଷୟରେ ଏପର୍ଯ୍ୟନ୍ତ କୌଣସି ଦୃଢ଼ ନିଷ୍କର୍ଷ ବାହାର କରିବା ସମ୍ଭବ ନୁହେଁ। କିନ୍ତୁ ଗତ 3 ବର୍ଷ ମଧ୍ୟରେ ତାଙ୍କର ସାର୍ବଜନୀନ ପ୍ରୋଫାଇଲ ବୃଦ୍ଧି ପାଇଛି। ସମୟ ସହିତ ତାଙ୍କର ପୋଷାକ ଅଧିକ ଆନୁଷ୍ଠାନିକ ହୋଇଯାଇଛି ଏବଂ କିମ୍ ଜୁ-ଏ ଫର କଲର ଏବଂ ଡିଜାଇନର ସୁଟ୍ ସହିତ ଚମଡ଼ା କୋଟ୍ ମଧ୍ୟ ପିନ୍ଧିବାକୁ ପସନ୍ଦ କରୁଛନ୍ତି। ଏବଂ ଏସବୁ ଭିତରେ ଆପଣ ଦେଖିବେ ତାଙ୍କ ମା ଏବଂ କିମ୍ଙ୍କ ଭଉଣୀ କିମ୍ ୟୋ ଜଙ୍ଗକୁ ପଛରେ ପକାଇ ଦେଇଛନ୍ତି ଏହି 12 ବର୍ଷୀୟ ଝିଅ। ପୂର୍ବରୁ କିମ୍ ୟୋ ଜୋଙ୍ଗକୁ ସମ୍ଭାବ୍ୟ ଉତ୍ତରାଧିକାରୀ ଭାବରେ ବିବେଚନା କରାଯାଉଥିଲା, କିନ୍ତୁ ଏବେ କିମ୍ଙ୍କ ଝିଅ ଶାସକ ପରିବାରର ମୁଖ୍ୟ ମହିଳା ଚେହେରା ପାଲଟିଛନ୍ତି। କିମ୍ ଜୋଙ୍ଗ ଉନ୍ ନଭେମ୍ବର 2022ରେ ICBM launch ଅବସରରେ ତାଙ୍କ ଝିଅଙ୍କୁ ସର୍ବସାଧାରଣରେ ପରିଚିତ କରାଇବା ପାଇଁ ବାଛିଥିଲେ। ତାପରେ ସେ ତାଙ୍କୁ ଅନେକ ପରମାଣୁ ଏବଂ ସାମରିକ ଅସ୍ତ୍ରଶସ୍ତ୍ର ଥିବା ସ୍ଥାନକୁ ନେଇଯାଇଥିଲେ, ସାମରିକ ଅଧିକାରୀମାନଙ୍କ ସହିତ ପରିଚିତ ମଧ୍ୟ କରାଇଥିଲେ। ଯେତେବେଳେ କିମ୍ ନିଜେ ତାଙ୍କ ପିତାଙ୍କ ଉତ୍ତରାଧିକାରୀ ହେବା ପାଇଁ ପ୍ରସ୍ତୁତ ହେଉଥିଲେ, ସେ ପ୍ରଥମେ ସାମରିକ କ୍ଷେତ୍ରରେ ନିଜର କର୍ତ୍ତୃତ୍ୱ ପ୍ରତିଷ୍ଠା କରିଥିଲେ। ଏବେ କିମ୍ ଜୁ ଏଙ୍କୁ ବିଭିନ୍ନ ସାମରିକ କାର୍ଯ୍ୟକ୍ରମକୁ ନେଇ କିମ୍ ସମାନ ପ୍ରକ୍ରିୟା ଶିଖାଉଛନ୍ତି। ଅର୍ଥାତ୍ ଏଥିରୁ ଅନୁମାନ କରାଯାଉଛି କି ଖୁବ୍ ଶୀଘ୍ର ସେ ନେତୃତ୍ୱ ଦେଶର ନେଇପାରନ୍ତି ବା ଉତ୍ତରାଧିକାରୀ ହୋଇପାରନ୍ତି। ଏବଂ କିମ୍ ଜୁଏଙ୍କ ପ୍ରତି ବିଶ୍ୱସ୍ତତା ପ୍ରଦର୍ଶନ କରିବାର ମଧ୍ୟ ଇଏ ଗୋଟେ ସୁଯୋଗ ଦିଆଯାଉଛି। 2023 ଶେଷ ଭାଗରେ ଜଣେ ଜେନେରାଲକୁ ଜୁଏଙ୍କ ଆଗରେ ଆଣ୍ଠୁ ମାଡ଼ି ବସିଥିବାର ଦେଖିବାକୁ ମିଳିଥିଲା, ଯାହା ପୂର୍ବରୁ କେବଳ ତାଙ୍କ ପିତା କିମ୍ଙ୍କ ପାଇଁ ସାମରିକ ଅଧିକାରୀମାନେ ଏଭଳି କରୁଥିଲେ। ଏବଂ ଏତେ କମ୍ ବୟସରେ ଜଣେ ଉତ୍ତରାଧିକାରୀ ପ୍ରସ୍ତୁତ କରିବାର କାରଣ ହେଉଛି କିମ୍ ତାଙ୍କ ପିତାଙ୍କ ଭୁଲକୁ ପୁନରାବୃତ୍ତି କରିବାକୁ ଚାହୁଁନାହାନ୍ତି। କିମ୍ଙ୍କ ପିତା ଷ୍ଟ୍ରୋକ୍ ପରେ ନିଜର ଉତ୍ତରାଧିକାରୀ ଘୋଷଣା କରିଥିଲେ। ଉତ୍ତର କୋରିଆରେ କିମ୍ଙ୍କ ଉତ୍ତରାଧିକାରୀ ବିଷୟରେ କଳ୍ପନା ଜଳ୍ପନା ଚାଲିଛି। ଏହାର କାରଣ ହେଉଛି କିମ୍ଙ୍କ ଦିନକୁ ଦିନ ବିଗୁଡ଼ୁଥିବା ସ୍ୱାସ୍ଥ୍ୟ। ଯଦିଓ ଏବେ କିମ୍ଙ୍କ ବୟସ ମାତ୍ର 41 ବର୍ଷ, କିନ୍ତୁ ତାଙ୍କର ଓଜନ ବଢ଼ିବା, ଓଜନ ପାଖାପାଖି 140 କିଲୋଗ୍ରାମ ରହିଛି। ଧୂମ୍ରପାନ ଏବଂ ମଦ୍ୟପାନ କରିବାର ମଧ୍ୟ ଅଭ୍ୟାସ ରହିଛି, ଯାହା ଅନୁମାନ କରାଯାଉଛି ତାଙ୍କର ହୃଦଜନିତ ସମସ୍ୟା ମଧ୍ୟ ରହିଛି। ଆଉ ଏସବୁ ସମସ୍ୟା ଦେଇ ଯେହେତୁ ଗତି କରୁଛନ୍ତି କିମ୍ ଜୋଙ୍ଗ ଉନ୍, ତେଣୁକରି କିମ୍ଙ୍କ ପିତା ଏବଂ ଜେଜେବାପାଙ୍କ ଜୀବନରେ ମଧ୍ୟ ଏସବୁ ଜିନିଷ ଦେଖିବାକୁ ମିଳିଥିଲା। ଏବଂ ବିଶେଷଜ୍ଞଙ୍କ ଅନୁସାରେ କମ୍ ବୟସରୁ ଜଣେ ଯୁବ ଉତ୍ତରାଧିକାରୀଙ୍କୁ ତାଲିମ ଦେଇ କିମ୍ ଆମେରିକା ଏବଂ ଦକ୍ଷିଣ କୋରିଆ ଉପରେ ମନୋବୈଜ୍ଞାନିକ ଦୃଷ୍ଟିକୋଣରୁ ଚାପ ପକାଇବାକୁ ଚାହୁଁଛନ୍ତି କି, ଏ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସୁଛି। ଦେଶ ସମ୍ଭାଳିବେ କି କିମ୍ ଜୋଙ୍ଗ ଉନ୍ଙ୍କ ଝିଅ, 12 ବର୍ଷୀୟ ଝିଅ, ତାଙ୍କୁ ନେଇକି ଖୁବ୍ ଚର୍ଚ୍ଚା ଆରମ୍ଭ ହୋଇଗଲାଣି। କ୍ଷମତାର ପରମ୍ପରାକୁ ଆଗକୁ ବଢ଼ାଇବାକୁ ପ୍ରସ୍ତୁତ ହେଉଛନ୍ତି କିମ୍ଙ୍କ 12 ବର୍ଷୀୟ ଝିଅ। ଏବଂ ତାଙ୍କ 12 ବର୍ଷୀୟ ଝିଅ ହେଉଛନ୍ତି କିମ୍ ଜୁ-ଏ, ଯିଏକି ଉତ୍ତର କୋରିଆର ପରବର୍ତ୍ତୀ ଶାସକ ହୋଇପାରନ୍ତି। ଏବଂ ଏସବୁ ବିଷୟରେ ଆଲୋଚନା ଯେହେତୁ ଆମେ କରୁଛେ, ଅନେକ ଗୁଡ଼ିଏ କାରଣ ଏବଂ ସେସବୁ କାରଣ ମଧ୍ୟ କ'ଣ ରହିଛି ତାକୁ ନେଇ ମଧ୍ୟ ଆମେ ଆଲୋଚନା କରୁଥିଲେ। ସ୍ୱାସ୍ଥ୍ୟଗତ ସମସ୍ୟା କିମ୍ ଜୋଙ୍ଗ ଉନ୍ଙ୍କର, ତାକୁ ନେଇ ମଧ୍ୟ ଆଲୋଚନା ହେଉଛି। ଏବେ ଖୁବ୍ ଶୀଘ୍ର, ଯେହେତୁ ତାଙ୍କୁ ଏ ତାଲିମ ପ୍ରଦାନ କରୁଛନ୍ତି କିମ୍ ଜୋଙ୍ଗ ଉନ୍, ଅତି ଶୀଘ୍ର ଖୁବ୍ କମ୍ ବୟସରେ ଉତ୍ତରାଧିକାରୀ ଦାୟିତ୍ୱ ନେଇପାରନ୍ତି କିମ୍ ଜୋଙ୍ଗ ଉନ୍ଙ୍କ ଝିଅ। ଏବଂ ନଭେମ୍ବର 2022 ଆପଣ ଦେଖିବେ, ପ୍ରଥମ ଥର ପାଇଁ କିମ୍ ତାଙ୍କ ଝିଅକୁ ସର୍ବସମ୍ମୁଖକୁ ଆଣିଥିଲେ ବା ଦୁନିଆକୁ ଆଣିଥିଲେ। ଆଉ ଏବେ ଯାହା ସୂଚନା ମିଳୁଛି, ଯେହେତୁ ବିଭିନ୍ନ ସାମରିକ କ୍ଷେତ୍ରରେ ମଧ୍ୟ ତାଙ୍କୁ କୌଶଳ ଦେଖାଉଛନ୍ତି, ଯେହେତୁ ଏସବୁ କରାଯାଉଛି, ତେଣୁକରି ଆଲୋଚନା ହେଉଛି କି ଖୁବ୍ ଶୀଘ୍ର ବାପାଙ୍କର ଯେଉଁ ଦାୟିତ୍ୱ ରହିଛି ସେ ଦାୟିତ୍ୱ ସମ୍ଭାଳିବାକୁ ଯାଉଛନ୍ତି କିମ୍ ଜୋଙ୍ଗ ଉନ୍ଙ୍କ 12 ବର୍ଷୀୟ ଝିଅ।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000।
Raj electronics, ରାଜ ଆସନ୍ତୁ, ରାଜ କରନ୍ତୁ।